ପ୍ରିୟର ବନ୍ଧୁଗଣ, ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀ ମାନଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ନମସ୍କାର ଜଣାଉଛି। ତତ୍ସଙ୍ଗେ ସଙ୍ଗେ ମୁଁ ଏକ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ପାଖକୁ ଆସିଅଛି। ତ ଆଜିର ମୁଖ୍ୟ ପ୍ରସଙ୍ଗ ହେଲା, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା? ତ ପ୍ରିୟର ବନ୍ଧୁଗଣ, ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ବାକ୍ୟରେ କଣ ଲେଖାଯାଇଛି, ତ ସେଇ ବାକ୍ୟ ଆଡ଼କୁ ମୁଁ ନେଇଯିବି। ଆପଣମାନେ ଏଇ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଚାଲନ୍ତୁ ଆମେ ଯିବା ବାକ୍ୟରେ। ଲୂକ ଲିଖିତ ସୁସମାଚାର 2ର 11 ପଦରେ ଏହି ପ୍ରକାର ଲେଖାଯାଇଅଛି। ତ ମୁଁ ପଢିଦେବି, ଆପଣମାନେ ସମସ୍ତ ଲୋକ ଶୁଣନ୍ତୁ। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ପ୍ରିୟ ବନ୍ଧୁଗଣ, ଆଜି ଅନେକ ଲୋକ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ଜାଣିନାହାନ୍ତି। ପ୍ରିୟ ବନ୍ଧୁଗଣ, ଏଇ ବାକ୍ୟ ମାଧ୍ୟମରେ ଆପଣମାନଙ୍କୁ ମୁଁ କହିବା ପାଇଁ ଇଚ୍ଛା କରୁଛି ଓ ସାରା ବିଶ୍ୱରେ, ସାରା ବିଶ୍ୱର ମାନବ ସମାଜରେ ପାପର ଭାର ବଢିଗଲା। ତ ମାନବ ସମାଜକୁ ପାପରୁ ମୁକ୍ତି କରିବା ପାଇଁ କାହା ହାତରେ ମଧ୍ୟ କ୍ଷମତା ନଥିଲା। ଅନେକ ପୃଥିବୀରେ ଅବତୀର୍ଣ୍ଣ ହେଲେ, କିନ୍ତୁ ମନୁଷ୍ୟକୁ ପାପ ଦଣ୍ଡରୁ ମୁକ୍ତି ଦେଇପାରିଲେ ନାହିଁ। ସେଇଥିପାଇଁ ମନୁଷ୍ୟ ସମାଜ ପାପରେ ଭାସି ଯାଉଥିଲା। ତ ପାପର ଦଣ୍ଡ ହେଉଛି ଅନନ୍ତ ମୃତ୍ୟୁ। ତ ସେଇ ଅନନ୍ତ ମୃତ୍ୟୁ ଦଣ୍ଡରୁ ରକ୍ଷା କରିବା ପାଇଁ ଯୀଶୁଖ୍ରୀଷ୍ଟ ପ୍ରଭୁ ଏସିଆ ମହାଦେଶ ପାଲେଷ୍ଟାଇନର ଇସ୍ରାଏଲ ନାମକ ଦେଶରେ ଜନ୍ମଗ୍ରହଣ କଲେ। ଆଉ ତାଙ୍କର ଜନ୍ମଗ୍ରହଣ କରିଥିବା ଉଦ୍ଦେଶ୍ୟ ଥିଲା ଯେ ସମସ୍ତ ମାନବକୁ ପାପରୁ ପରିତ୍ରାଣ କରିବା ପାଇଁ ସେ ଜନ୍ମଗ୍ରହଣ କରିଥିଲେ। ପ୍ରିୟ ବନ୍ଧୁଗଣ, ଏଇ ବାକ୍ୟ ପ୍ରମାଣେ ଆପଣମାନେ ନିଜେ ହିଁ ବାଇବେଲ କାଢିକିରି ଲୂକଲିଖିତ ସୁସମାଚାର 2ର 11 ଅଧ୍ୟାୟରେ ପଢିକି ଭଲରେ ବୁଝନ୍ତୁ। ପ୍ରଥମରେ ପାପରୁ ପରିତ୍ରାଣ ଦେବା ପାଇଁ ସେ ଜନ୍ମଗ୍ରହଣ କରିଥିଲେ। ଦ୍ୱିତୀୟରେ ପାପରୁ ଉଦ୍ଧାର କରିବା ପାଇଁ ସେ ଜନ୍ମଗ୍ରହଣ କରିଥିଲେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯିବି ଯୋହନ ଲିଖିତ ସୁସମାଚାର ତାର 1ର ଆଉ 29 ପଦରେ ଏଇ ପ୍ରକାର ଲେଖାଯାଇଛି। ତହୁଁ ଆର ଦିନ ସେ ଯୀଶୁଙ୍କ ନିଜ ପାଖକୁ ଆସୁଥିବା ଦେଖି କହିଲେ, "ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବହି ନେଇ ଯାଆନ୍ତି।" ପ୍ରିୟ ବନ୍ଧୁଗଣ, ପ୍ରଥମରେ ସେ ତ୍ରାଣ କର୍ତ୍ତା, ଦ୍ୱିତୀୟରେ ଜଗତର ପାପ ସମସ୍ତ ସେ ବହି ନେଇ ଯାଆନ୍ତି। ତ ଏ ବିଷୟରେ ଯୋହନ ଭବିଷ୍ୟତ ବକ୍ତା ସେ ଅନ୍ୟମାନଙ୍କୁ ଜଣାଉଅଛନ୍ତି। ତ ଏହି ଦେଖ, ସେ ଈଶ୍ୱରଙ୍କର ମେଷ ଶାବକ ଆଉ ଜଗତର ପାପ ସେ ବହି ନେଇ ଯାଆନ୍ତି। ପ୍ରିୟ ବନ୍ଧୁଗଣ, ଦ୍ୱିତୀୟରେ ସେ ଜଗତର ପାପ ସମସ୍ତଙ୍କର ବହି ନେଇ ଯାଆନ୍ତି। ତୃତୀୟରେ ସେ ଅନନ୍ତ ଜୀବନ ଦିଅନ୍ତି ତାଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ। ଚତୁର୍ଥରେ, ପ୍ରିୟ ବନ୍ଧୁଗଣ, ସ୍ୱର୍ଗର ଶାନ୍ତି ସେ ଦିଅନ୍ତି, ସ୍ୱର୍ଗର ସୁଖ ସେ ଦିଅନ୍ତି। ମୋର ଭାଇ ଓ ଭଉଣୀମାନେ, ତ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯୀଶୁଖ୍ରୀଷ୍ଟ ଜନ୍ମ ନେବା କାରଣ ସେମାନଙ୍କ ଉଦ୍ଧାର ନିମନ୍ତେ ସେ ଜନ୍ମ ଗ୍ରହଣ କରିଥିଲେ। ସେ ଜଣକ ପାଇଁ ନାହିଁ, ଦି ଜଣ ପାଇଁ ନାହିଁ, କେବଳ ଇସ୍ରାଏଲ ଦେଶ ପାଇଁ ନାହିଁ, ସାରା ଜଗତର ମାନବକୁ ପାପ ଦଣ୍ଡରୁ ସେ ଉଦ୍ଧାର କରିବା ପାଇଁ ଆଜି ଜନ୍ମଗ୍ରହଣ କରିଥିଲେ। ପ୍ରିୟ ବନ୍ଧୁଗଣ, ଆଜି କଣ ଏ ଡିସେମ୍ବର ପର୍ବ ପାଳନରେ କଣ ଦେଖି ଆପଣମାନେ ଖୁସି କରୁଛନ୍ତି? ତ ପ୍ରକୃତରେ ଆପଣମାନେ ଅନନ୍ତ ଜୀବନ ପ୍ରାପ୍ତ ହେଇଛନ୍ତି ଯୀଶୁଙ୍କ ଦ୍ୱାରା। ପ୍ରକୃତରେ ଆପଣମାନେ ସ୍ୱର୍ଗର ସୁଖ ପାଇଛନ୍ତି ଯୀଶୁଙ୍କ ଦ୍ୱାରା। ପ୍ରକୃତରେ ଆପଣମାନେ ପାପ ଦଣ୍ଡରୁ ରକ୍ଷା ପାଇଛନ୍ତି। ଏହି ବିଷୟଟା ଆପଣମାନେ ନିହାତି ଜାଣିବାର ଆବଶ୍ୟକ ରହିଛି। ତ ତାହା ହିଁ ପ୍ରକୃତ ଆନନ୍ଦ, ପରିତ୍ରାଣ ହିଁ ପ୍ରକୃତ ଶାନ୍ତି, ପରିତ୍ରାଣ ହିଁ ପ୍ରକୃତ ଶକ୍ତି। ତ ଏହି ଅନୁଭବ ଏଇ ଜନ୍ମ ଦିବସରେ ଆପଣମାନେ ଅନୁଭବ କରନ୍ତୁ। ତ ଏହି ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ପଢ଼ି ଆପଣମାନେ ଯୀଶୁଖ୍ରୀଷ୍ଟଙ୍କୁ ଭଲ ଭାବରେ ଜାଣନ୍ତୁ। ପ୍ରିୟ ବନ୍ଧୁଗଣ, ଏହି ଜନ୍ମ ଉଦ୍ଦେଶ୍ୟ ମୁଁ ଆପଣମାନଙ୍କୁ ଜଣାଇଛି। ଅନେକ ଲୋକ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ଜାଣିନାହାନ୍ତି। ତ ମୋର ରିକ୍ୱେଷ୍ଟ, ଆପଣମାନେ ଏହି ବାକ୍ୟ ଶୁଣିଅଛନ୍ତି, ତାହେଲେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ଉଦ୍ଦେଶ୍ୟ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। ତ ଆପଣମାନେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏ ବାକ୍ୟ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି। ପୁଣି ଆଗାମୀ ଭିଡ଼ିଓରେ ଆମେ ପୁଣି ଦେଖା ସାକ୍ଷାତ କରିବା। ତ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।